Just reach Eco Retreat. ଏଇଠି ଭାଇ ପାର୍କିଂ ପାଇଁ ଆପଣଙ୍କୁ ଜାଗା ମିଳିବନି, ବହୁତ ମାନେ ଆଗକୁ ଯିବା। ଏଇ ଯୋଉ ସନରୁଫରେ ତ ବୁଲିବାର ମଜା, ସେଇ ମଜା ଆଉ କୋଉଠି ମିଳିବନି ଭାଇ ଏଇଟା। ତ ଗାଇସ୍, ଫାଇନାଲି ଆମେ ଅଛୁ ଏବେ ଇକୋ ରିଟ୍ରିଟ୍ରେ। ଓ କିଏ ପିନ୍ଧି ଯାଇଛି, କିଏ ପିନ୍ଧି ହେଇଯାଇଛି ମୁଁ ଜାଣିପାରୁନି ଆଉ। ତ ଏବେ ଆମେ ଇକୋ ରିଟ୍ରିଟ୍, ଭାଇ ଅଛନ୍ତି, ଭାଉଜ ଅଛନ୍ତି, ପ୍ରକାଶ ଅଛି, ଅମଳାନୀ ବି ଅଛନ୍ତି। ବହୁତ ବଢ଼ିଆ ସଜା ହେଇଛି ବାକି ବହୁତ ଏନ୍ଜୟ ହେଲା ଭାଇ ସକାଳୁ।
ସମୀର, ଆଜି ବହୁତ ଏନ୍ଜୟମେଣ୍ଟ ହେଲା। ଆଉ thank you for the trip. ତମେ ବହୁତ ଦୂରରୁ ଆସିଛ, ସେଥିପାଇଁ ଆମମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ତମକୁ ଧନ୍ୟବାଦ। And let's enjoy, enjoy more, more, more and more.
ସେ ବହୁତ ବିଜି ଅଛି, ସୁଟିଂରେ ବିଜି। ତ ଇକୋ ରିଟ୍ରିଟ୍ଟା କ'ଣ ହେଇଛି ନା, ଏଇଟା ହେଉଛି ସରକାରଙ୍କ ତରଫରୁ ବହୁତ ବଢ଼ିଆ ଜିନିଷ ଗୋଟେ ତିଆରି କରାହେଇଛି। ଏଇଟା ଏବେ ରିସେଣ୍ଟଲି ବହୁତ ବହୁତ ମାନେ ଅଲଗା ଅଲଗା ଜାଗାରେ ମଧ୍ୟ, ସମ୍ବଲପୁରରେ ମଧ୍ୟ ହେଇଛି, ଫୁଲବାଣୀରେ ମଧ୍ୟ ହେଇଛି କ'ଣ ବୋଲି ଶୁଣାଶୁଣି। ଆଉ ବାକି ଏଇଟା ତ ବହୁତ ଆଗରୁ ଅଛି। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍, ମୁଁ ଏଇଠି ବି ସେକେଣ୍ଡ ଟାଇମ୍ ଆସିଥିଲି। ସେକେଣ୍ଡ ଟାଇମ୍ ଆସିଛି, ଅଲରେଡ଼ି ଆସିଥିଲି ସାଙ୍ଗମାନଙ୍କ ସହିତ। This is my second time. So ଆଉ ଏଇଠି ଆସିଲା ପରେ ଆପଣମାନେ ଫିଲିଂ ଲାଗିବ କି you are like in Goa. ଗୋଆର ଫିଲିଙ୍ଗସ୍ ଟିକେ ଟିକେ ଆସେ, କାରଣ ମୁଁ ଅଲରେଡ଼ି ଯାଇଛି ଗୋଆ, ଗୋଆରେ ଯାଇକି ଆସିଥିଲି। And I like this place. Just ଏବେ ବୁଲାବୁଲି ସରିଲା, ଫଟୋଗ୍ରାଫି ସରିଲା, ସବୁ ସରିଲା। ମୁଁ
ସୋ ଆଫ୍ଟର ଗୋଟେ ୱାଣ୍ଡରଫୁଲ୍ ଆମର ଗୋଟେ ଫିଷ୍ଟ, ଆମେ ଆସିଲୁ ଇକୋ ରିଟ୍ରିଟ୍ ବୁଲିବା ପାଇଁ। ଆଉ ଏଇଠି eco retreat ବୁଲିକି ଖାଇବା ପାଇଁ କ'ଣ ଅଛି?
Hip hip hurray, hip hip hurray.
ଗୋଟେ ମସଲା ମ୍ୟାଗି ଅଛି, ଆମେ ଖାଇବୁ ବୋଲି ଭାବିଛୁ ଏବେ। ମସଲା ମ୍ୟାଗି ଆଉ କଫି କ୍ୟାପାଚିନୋ ଟିକେ।
ମସଲା ମ୍ୟାଗି ଟିକେ ବନାଇବା। ଅଲରେଡ଼ି ଯେତିକି ଆମର ଗ୍ରିଲ୍ ଆଣିଥିଲୁ ସବୁ ଅଛି।
ସୋ ହଁ, କ'ଣ
ତାକୁ ଭାବୁଛୁ କି ଏଇଠି ଆଗା ବୋଧେ ନିଆଁ ଫିଆଁ ଲଗେଇକି ଆମେ ସେଇଟା କରିଦେବା ବୋଲି ନା
ଗୋଟେ ଗ୍ରିଲ୍ କରିଦେବୁ।
ହଁ, ଡିନରଟା ବି ଏଇଠି କରିଦବୁ ଭାବୁଛୁ, ନିଜେ ଗ୍ରିଲ୍ କରିକି
କଷ୍ଟମର ଅର୍ଡର ଦେବା ପାଇଁ ପଳେଇ ଆସିବେ।
ହଁ,
ସବୁ ରଖା ହେଇଛି, ସବୁ ରଖା ହେଇଛି।
କରିଦବୁ ଗୋଟେ ରୋଲ।
କରିଦେବୁ।
ହଁ,
ତ ସେମିତିରେ ବହୁତ ବଢ଼ିଆ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ। ହୋପ୍ କି ସମସ୍ତଙ୍କୁ Video ବି ବହୁତ ଭଲ ଲାଗିଥିବ।
It's a great night.
ଆଉ ଏମିତି ହିଁ ସବୁବେଳେ ଭଲ ପାଇବା ଦିଅନ୍ତୁ। ଏଇଟା ତ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇଲି। ଯଦି ଆପଣଙ୍କ ଭଲ ପାଇବା ରହିଲା ତାହେଲେ କଣ୍ଟିନ୍ୟୁ ଭିଡ଼ିଓ ବନେଇବି, ଯଦି ନାହିଁ ତାହେଲେ ଦେଖିବା କ'ଣ ହେଉଛି।
Please like, share and subscribe.
ଆଉ ଏମିତି ଯଦି ଥାନ୍ତେ ଗୋଟେ ଲୋକ, ଯଦି ଟିମ୍ ସମସ୍ତେ ରହିବେ ମାନେ ଭିଡ଼ିଓ କଣ୍ଟିନ୍ୟୁ ହବ।
Yes.
Definitely ହବ।
ଭାଉଜ ପୁରା ବହୁତ ଖୁସି ଅଛନ୍ତି।
Bye guys. Hello guys.
ତ ଏବେ ଆମେ ନେକ୍ସଟ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର। କ'ଣ ଏଇଟା?
ଭୁବନେଶ୍ୱର ଆମେ ୟମି ଢାବା ପାଖରେ।
ୟମି ଢାବା, ୟମି ଢାବା ପାଖରେ ଆସିକି ପହଞ୍ଚି ଯାଇଛୁ।
ଆପଣମାନେ ଶୁଣିଥିବେ ଗୋଟେ ବିକଅପ୍ କ୍ୟାଫେ ଅଛି, ତା ପାଖରେ ୟମି ଢାବା।
ଟିକେ ଦେଖେଇଦେବା ବିକଳ୍ପ, ଟିକେ ରୁହନ୍ତୁ, ଦେଖେଇଦେବା, ଦେଖେଇଦେବା, କହିଦେବ ତ ଦେଖେଇଦେବା।
ସୋ ଆପଣ ଦେଖନ୍ତୁ କୋଉ ଜାଗାରେ ଆସିଛୁ। ହଁ, ତ ଜିନିଷ ହଉଛି ଆପଣ ଜାଣିଛନ୍ତି ମର୍ଣ୍ଣିଂରେ ଗ୍ରିଲ୍ ଫ୍ରିଲ୍ କରିକି ଖାଇଛୁ।
ନେକ୍ସଟ ଏଇଠି ଏବେ ଖାଇବା ପ୍ଲାନ୍ ଅଛି ରାତିରେ।
ଏବେ ଟିକେ ଲାଇଟଲି କିଛି ରୋଟି ଫୋଟି ଉପରେ ଗୋଟେ ଢାବାରେ ଖାଇବାକୁ ଇଚ୍ଛା ହେଲା। ରୋଟି ସାଙ୍ଗରେ କିଛି ବି ସ୍ପାଇସି ଆଇଟମ୍ କିଛି ନେଇକି ଆମେ ଅଳ୍ପ ଅଳ୍ପ ଖାଇକି ଯିବୁ ଏଠୁ।
ଅଳ୍ପ ଅଳ୍ପ ଖାଇକି ଯିବା କଥା, କାରଣ ଘରେ ରୋଷେଇ ଫୋଷେଇ କରିକି କହିଲେ, କିନ୍ତୁ ରୋଷେଇ କରିବାଟା ଠିକ୍ ନୁହଁ।
ହଁ, ତ ଅଳ୍ପ କରିକି ରୋଟି ଚାରିଟା ଟିକେ ଖାଇଦେବା, ଚିକେନ ଟିକେ ଖାଇଦେବା, ଆଉ ଟିକେ ସାଇଡରେ କିଛି ଗୋଟେ ଗ୍ରିଲ୍ ନେଇଯିବା, ଅଳ୍ପ ଟିକେ ଟିକେ ଆଉ।
ଯାହା ଟିକେ ଟିକେ ଖାଇଦେବା କଥା, କ'ଣ ଲାଇଫରେ ଆଉ କିଛି ନାହିଁ। ଏଇଟା ହଉଛି ଜିନିଷ, ଆଉ କିଛି ନୁହଁ। ମୋ ମାଇଣ୍ଡରେ ଥିଲା ଏଇଠି ଖାଇବା ବୋଲି, ମୋର ଆଗରୁ ଥିଲା।
ହଁ, ତ ମାଇଣ୍ଡ ଥିଲା ନା।
ମୁଁ ତାଙ୍କୁ କହୁଥିଲି ଚିଲ୍ ବଟମ ଚିପ ବନ୍ଦ। ଆମେ ଏଇଠି ଖାଇଥିଲୁ ତ ମତେ ଟିକେ କନଫ୍ୟୁଜ ଲାଗୁଛି, ଏଇଠି ଖାଇଥିଲୁ ନା କୋଉଠି ଖାଇଥିଲୁ ବୋଲି।
ହଁ, ତମେ ଖାଇନଥିଲ ଏଠି।
ଲାଇଭରେ ନେଇକି ତାର ଇଏ ରଖିଥାଏ, ମାଛ କଙ୍କଡ଼ା ସବୁ ଲାଇଭ ରଖିଥାଏ।
ହଁ,
ଯଦି ଏଇଟା ହେଇଥିବ ତ ଭଲ କଥା, କାରଣ ସେଠି ଖାଇଲା ବେଳକୁ ଆକ୍ଚୁଆଲି ତ ସେଇଠି ଖାଇଲା ବେଳକୁ କ'ଣ ହେଇଛି ନା ଚିକେନଟା ଯୋଉଟା ଦେଇଥିଲା ନାଇଁ କି ସ୍ମେଲ୍ ହଉଥିଲା।
ଗ୍ରେଟ୍, ଖାଇପାରିବା। ହଁ,
ଯଦି ଏଇ
ତ ଗୋଟେ ବଡ଼ ଭାଇ ତାଙ୍କୁ ଟେକିକି ଆଣିଛୁ। ଆପଣ ଯୋଉ କହୁଥିଲେ ବଡ଼ ଭାଇ କି ମୋତେ ଟେକିକି ଚାରି ଜଣ ଆଣିବେ, ତାଙ୍କୁ ଟେକିକି ଚାରି ଜଣ ପୁଣି ଢାବାକୁ ଆଣିଛୁ।
ଲାଗୁଛି ମତେ ଚାରି ଜଣ ଉଠେଇକି ନେବେ ଆଜି।
ହଁ, ହେଲା, ଯିବୁ ଆପଣ ଘରକୁ ଯିବୁ।
ହଁ।
ଏଇଠି ଖାଇସାରିଲା ପରେ ବଡ଼ ଭାଇଙ୍କର କ'ଣ ହବ ସେଟା ଦେଖିବା, ଆଉ ତାପରେ ପୁଣି ତାଙ୍କୁ 8 ଜଣ ଟେକିକି ନେବେ। ଆଉ କ'ଣ କରିବା ଆଉ, କିନ୍ତୁ ତମେ ଟେକି
ମାଇଣ୍ଡ ରଖିଥିବେ ୟମି ଢାବା।
ୟମି ଢାବା।
ଭାଇ, ଏଇଟା ହିଁ ଆମେ ଆସିଥିଲୁ ଖାଇବା ପାଇଁ ଏଇଟା ହିଁ।
ହଁ,
ଆକ୍ଚୁଆଲି ଚିକେନ ଟିକେ କ'ଣ ଟିକେ ଖରାପ ଥିଲା, ତ ସାଙ୍ଗେ ସାଙ୍ଗେ ସେ ଏକ୍ସଚେଞ୍ଜ କରିଦେଲା।
ଭଲ ଥିଲା।
ହଁ,
Okay.
these fishes, they are alive, but they are sleeping now. They are sleeping now.
Oh, that's so nice.
They are alive actually, but they are sleeping now. ଠିକ ଅଛି।
That's so nice of you. ଏଠି ତ ଆପଣ ଦେଖିପାରୁଥିବେ ଗୋଟେ ଲାଇଭ୍ ଫିସ୍, କଙ୍କଡ଼ା, ପ୍ରନ୍ ସବୁ ସେମାନେ ରଖୁଛନ୍ତି। ଆଉ ଆପଣ you can choose one from that and you can get the spicy dishes. And talking about all those, like the ambience, you will get a great ambience here, like the very great.
Ambience is very good. ବହୁତ ବଢ଼ିଆ ଲାଗୁଛି ଆମ୍ବିଏନ୍ସଟା।
ତ ଆପଣ ଗୋଟେ କମ୍ଫର୍ଟେବଲ, ଗୋଟେ ହୋମଲି ଫିଲିଂ ଦେବ।
ଆଉ ଏଇଠି ମୋର ସେକେଣ୍ଡ ଟାଇମ୍। ଆଜି ଯୋଉଠି ବି ଯାଇଛି ସବୁ ଜାଗାରେ ମୋର ସେକେଣ୍ଡ ଟାଇମ୍। ଆଜି ବି ଏଇଟା ବି ମୋର ସେକେଣ୍ଡ ଟାଇମ୍।
ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୋତେ ସମୀର କହିଲା କି ମୋତେ ଆଜି ନେଇକି ଆସିବ ଢାବାକୁ, ତ ଆମେ ପଳେଇ ଆସିଛୁ ଏଠିକୁ।
Second time. ତ ମୁଁ ଏଇଟା ପ୍ଲାନିଂ ଆଗରୁ କରିଥିଲି, ଆସିଲେ ଏଇଠି ଆସିବ, ଭଲ ଲାଗିବ।
ପ୍ଲାନିଂ ନଥିଲା। ଗୋଟେ ଆସିବି ଆସିବି ଭାବୁଥିଲି, ମାଇଣ୍ଡରେ ଥିଲା କିନ୍ତୁ ଆସୁନଥିଲି କେବେ। ସବୁବେଳେ ଏଠି ଯାଉଛି ମୁଁ। ଏଇଟା 50 ଥର ମୁଁ ଗଲିଣି, କେବେ ଆସିପାରୁନି ମୁଁ।
ସବୁ ଲୋକ ସେମିତି ଭାବିକି ଆସୁଛନ୍ତି ସବୁ।
ହଁ, ତ ଜିନିଷ ହେଉଛି କ'ଣ କହିଲୁ, ମାନେ କ'ଣ ଖାଇବୁ that doesn't matter what I think matter କରୁଛି ଜାଗା କେମିତି ଆମେ ଆସିକି ବସିକି ସାଙ୍ଗମାନଙ୍କ ସାଙ୍ଗରେ ଆସ, ମସ୍ତି କରିକି ଯାଅ।
ଜିନିଷଟା ବଢ଼ିଆ ଜାଗା କେମିତି ଅଛି ଟିକେ ବୁଲିଦେବି,
ଏ ଜାଗାକୁ ଆସିକି କିଛି ନାହିଁ ସେମିତି କିଛି, ମାନେ
ମସ୍ତି କର, ସେଇଟା ଭଲ ଲାଗେ। ପ୍ରକାଶର ବାହାଘର ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ କପଲ ହେଇକି ବାହାରୁଛୁ।
କପଲି ବାହାରିଛି ଫାର୍ଷ୍ଟ ଟାଇମ୍।
ବାହାଘର ଆମେ ଯାଇଥିଲୁ ଆଟେଣ୍ଡ କରିବା ପାଇଁ, ବାହାଘର ଆଟେଣ୍ଡ କରିଥିଲୁ, ବହୁତ ମଜା ଲାଗିଥିଲା। ସମ୍ବଲପୁରରେ ବାହାଘର ହେଇଥିଲା। ପ୍ଲାନିଂ ଅଛି ଆଗକୁ।
ଆପଣ ବହୁତ ଗୁଡ଼େ ଆଗକୁ ଆହୁରି ବ୍ଲଗ୍ ଦେଖିବାକୁ ମିଳିବ।
ଯୋଉ ଭାଇଙ୍କ ୱାଇଫ୍ ଯିଏ ଭାଉଜ ବହୁତ ରିକ୍ୱେଷ୍ଟ କଲେ ପ୍ରାୟ ବ୍ଲଗିଂ କରେ। ଆକ୍ଚୁଆଲି ମୁଁ ଆଗରୁ ବ୍ଲଗିଂ କରୁଥିଲି, ବର୍ଷେ ପୁରା ହେଇଯିବ ଟୋଟାଲି ବ୍ଲଗିଂ ବନ୍ଦ ଅଛି, ପୁରା ବ୍ଲଗିଂ ବନ୍ଦ ଅଛି।
ହଁ, ତୋର ବନ୍ଦ କରିଦେଇଥିଲୁ ତୁ।
ତ ଏଇଟା ଯେହେତୁ ମୁଁ ସୁଟିଂ କଲି ତ ବହୁତ ଖୁସି ଲାଗୁଛି ମୋତେ।
ଆପଣ ଟିକେ କାଇଣ୍ଡଲି କହିବେ କେମିତି ଲାଗିଲା ଆପଣଙ୍କୁ?
ମୋର ବ୍ଲଗିଂରେ ବେଶୀ କଥା କୁହେନି, ଯେହେତୁ ଏମିତି କଥା କହିବା ସାଙ୍ଗ ମିଳିଲେ ତ ଭାବିଲି ଚାଲ ଷ୍ଟାର୍ଟ କରିନି। ଆକ୍ଚୁଆଲି ମୁଁ କିଛି କୁହେନି, ମାନେ ବହୁତ ଖାଲି ସୁଟିଂ କରେ ବାସ୍ ସେତିକିରେ ମୁଁ ଇଏ କରେ।
ଆଜି ଖାଇବା ଷ୍ଟାର୍ଟ ହେଇଗଲାଣି ସେପଟେ।
ଅଲରେଡ଼ି ଖାଇବା ଷ୍ଟାର୍ଟ ହେଲାଣି।
କୁଲଫିରୁ ଷ୍ଟାର୍ଟ କରୁଛି ଆଜିର।
ଭାଉଜଙ୍କ ଅବସ୍ଥା ଖରାପ।
ଆଚ୍ଛା, କୁଲଫିରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଫିଲିଂ ଟାୟାର୍ଡ। ଆପଣ ଖାଇବେ କି?
ଭାଉଜଙ୍କ ମୁହଁ ପୁରା ଯାଇଛି ଆଜି।
No, thank you. ଭିତ୍ତି ସବୁବେଳେ ଏନ୍ଜୟ କରେ, ସେ ଯୋଉଠି ଥାଏ ଏନ୍ଜୟ କରେ। ମୁଁ କହିଲି ଆସିନାହାନ୍ତି ନା କ'ଣ? ପ୍ଲିଜ୍ ଭାଉଜ, ପ୍ଲିଜ୍ ଭାଉଜ, ମୁଁ ଖାଲି କହୁଛି
ସେ ଲୋକ ଭାବୁଥିବେ ଭାଉଜଟା କିଏ।
ପ୍ଲିଜ୍ ଭିତ୍ତି ଏତିକି ଖାଅ, ଭିତ୍ତି ପ୍ଲିଜ୍ ବେଶୀ ଖାଉନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ନେଇଯାଅ, ଖାଇବେ।
ସିଏ କହିଲା ଯେ ଟୁ ଟାଇପ୍ସ ଅଫ୍ କ୍ରାବ୍ ଅଛି, ଗୋଟେ ହଉଛି 800, ଗୋଟେ ହଉଛି 700। ତ ହଁ, ଗୋଟେ ଗୋଟେ କ୍ରାବ୍ କୁ 700, ସେଟା ଫ୍ରାଏ କରିକି ଦବ, live crab.
ରୁପିସ୍ ମାନେ ଇଏ ଯୋଉ କହିଲା ବନେଇବି ଚିଲି,
Yes, chilli crab, ସେଟା ଝୋଳ ରହିବନି, ଡ୍ରାଏ ରହିବ। 700 ଗୋଟେ, 800 ଗୋଟେ। So you have to choose from that two.
ତ ଆମ ପାଇଁ ସିଙ୍ଗଲ ପିସ୍ କ୍ରାଫ୍ଟ ରହୁଛି।
ଆଜ୍ଞା ସାର୍।
ଆଚ୍ଛା, ଏଇଟା ଯୋଉ ଭିତରେ ଥିଲା।
ହଁ,
ହଁ, ସେଇଟା ନେଲା।
ୟେସ୍। ବାପରେ,
ଲାଇଫ୍ରେ ନହେଲେ ସାର୍ କ୍ରାବ୍ ଖାଆନ୍ତିନି ନା, ମରିଗଲା ପରେ କ୍ରାବ୍ ଖାଇବା ମାନେ।
ଇଣ୍ଟରେଷ୍ଟିଂ।
ହଁ।
ସେଇଠି ବଢିଆ ହେଇଛି, ଦେଖେଇ ତାଙ୍କୁ, ଦେଖେଇ।
ସେ କଙ୍କଡ଼ା ଏତେ ବଡ଼ କଙ୍କଡ଼ା, ଏତେ ବଡ଼ କଙ୍କଡ଼ା, ଏତେ ବଡ଼ ସାଇଜ ହବ।
ଦେଖା ଦେଖା ନା ବେ, ସତରେ କି ମଜା ଆସିଯିବ ତାହେଲେ।
ମୋବାଇଲରେ କେମିତି?
ଏଇ ଯୋଉ କାଚ ଭିତରେ ଯୋଉ ଅଛି।
ହଁ, କାଚ ଭିତରେ ଯୋଉଟା ଅଛି ସେଇଟା ଖାଇବ ଆଉ ଭିତ୍ତି ଖାଇବ ଆଜି ଆଉ।
ଇଏ କାନ୍ଦୁଛି। କମେଣ୍ଟ ବିଲୋ ଲେଖିଦିଅ, କହିଦିଅ।
ତମେ କ'ଣ ମୁକ ହେଇଯାଇଛ ଆଜି ବ୍ଲଗରେ?
ତୁମେ ଜାଣିଛନ୍ତି ଏ ଯୋଉ ଇଆଡୁ ସିଆଡୁ କମେଣ୍ଟ କରିବ।
ହୁଁ, ୟେସ୍, ନଡ଼ିଆ ଫାଟିବା, ନଡ଼ିଆ ଫାଟିବା।
ଓ, ପାଣି ବାହାରିଲା, ପାଣି ବାହାରିଲା,
ପାଟି ଟ୍ରାଏ କରିସାର, ଭଲ ଅଛି ମତେ। ଭଲ ଲାଗୁଛି।
ଭାଙ୍ଗି ଦେଖିକିରି ତାଙ୍କୁ ଭାଙ୍ଗିଯିବା।
ଜୋର ଲଗା।
ସେ ମ୍ୟାଡ଼ାମ୍ ସେଟା ଏମିତି।
ହଁ,
ପେଟ ଭରା ଖାନା ଗୋଟେ ହେଲା, ବଢିଆ ଖାନା ଗୋଟେ ହେଇଛି। ଲାଇଟିଂ ଟିକେ ଆସୁନି ବାକି
ମତେ ଲାଗୁଛି ଆଜି ମୋ ପେଟଟା ଫାଟିଯିବ ବୋଧେ। ଆଉ ବହୁତ ବଢିଆ ଖାନା ହେଲା।
ଆକ୍ଚୁଆଲି ବହୁତ ବଢିଆ ଖାନା ହେଲା। ବଟ୍ ଖାନା ତ ହେଲା, ଖାଇବା ପରେ ଯୋଉ ରାତିର ଯୋଉ ସିନ୍ଟା ଅଛି ସେଟା ଗୋଟେ ଅଜୀବ ପ୍ରକାର ସିନ୍। ହଁ,
ୱେଦରରେ ଆମେ ଚିଲ୍ ଜିନିଷ ଖାଉଛୁ ହେଲା।
ମାନେ ଏମିତି ଲାଗୁଛି କି ମାନେ ଆମେ ଗୋଟେ ସିମଲା କି କୋଉ ଏରିଆ ଯେହେତୁ ଆମେ ତ ସେଇଠି ନାହୁଁ, ମାନେ ଫିଲ୍ କରିଦେବା ଆମେ ସିମଲାରେ ଅଛୁ।
ହଁ, ଲୋନାୱାଲା
ଓହୋ, କେତେ ଥଣ୍ଡା।
ଆଜି ଆମକୁ ଘରକୁ ଯିବା ପାଇଁ ଇଚ୍ଛା ହଉନି ଏ ଯାଏଁ, ତ ଆମେ ବାହାରେ ହିଁ ଅଛୁ, ମାନେ ଟାଇମ ବଢଉଛୁ ଆଉ ଏବେ ଫାଲୁଦା ଖାଇବୁ।
ଥରେ କୁହୁଡ଼ିରେ ଯାଇକି ଦେଖିକି ଆସ, ବହୁତ ବଢିଆ ଅଛି।
ମୁଁ ତ ନେବି, ବାହାରକୁ ନେବି, ଦେଖିକି ଆସିବି। ଏଇଠି ଦେଖାଯାଉଛି ନା, ଦେଖାଯାଉଛି, ବଢିଆ।
ସେଇଠି ଅଛି।
ମେନୁ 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 ଯେ କ'ଣ ମଗୁଛୁ ଖାଲି?
ସୁଇଟ୍ସ ଯୋଉ କ୍ରେଭିଂଟା ନା, ମାନେ ବହୁତ ମୁସ୍କିଲ ଏଇଟା ଜଗିବାଟା, ବୁଝିପାରୁଛନ୍ତି ନା ଆପଣ? ମୁଁ କହିବାକୁ ଚାହୁଁଛି ନା, କ୍ରେଭିଂ ରହୁଛି ନା ଆମର କ୍ରେଭିଂ ୟା
ମାନେ ଖାଇବା ସାଙ୍ଗେ ସାଙ୍ଗେ ସୁଇଚଟା, ମାନେ ସୁଇଚଟା ଥିବାର ଅଛି ସାଙ୍ଗେ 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 କ୍ରେଭିଂ ନାଇଁ କି? ନହେଲେ କ'ଣ ହେଇଯିବ, ସେଇଟା ଅସୁବିଧା ହେଇଯିବ।
ନହେଲେ ଅସୁବିଧା।
କଣ କଣ?
ତାଙ୍କ ମୁହଁ ସବୁ ଦେଖିପାରୁଛ ତମେ, କିନ୍ତୁ ଅନେଇଛନ୍ତି ସେମାନେ ସବୁ।
1 0 0 1 0 1 1 0.
ନେବ ରାବିଡ଼ି କି ରାବିଡ଼ି କି ଖାଇବ?
ବାପା, ରାବିଡ଼ି ଖାଇବୁ ବାପା? ଖାଲି କଣଟା କରିବୁ? ସୁଇଟ୍ ଖାଇବୁ କହିଲ, ରାବିଡ଼ି ଖାଇଲେ କଣଟା ଖାଇବୁ ତୁ? ଫାଲୁଦା ଖାଲି ଖାଇଲେ ହବ କି?
ତମ ଆଖିଟା ହିଁ ବଡ଼ ବଡ଼ ଦୁଶୁଛି ଏଇଠି।
ହେଲା ରେ, ସୁଇଟ୍ ଖାଇବୁ କହିବୁ, ସୁଇଟ୍ କହିଲେ ଖାଲି ଫାଲୁଦା ନା କଣ? ରାବିଡ଼ି
ତ ଏଇଠି ଆମ ବ୍ଲଗଟା ଏଣ୍ଡ କରିବାକୁ ଯାଉଛୁ ଆମେ। ରାତି ହେଇଗଲା, ବହୁତ ବହୁତ ବଢ଼ିଆ ଲାଗିଲା। ତ ଏଇଠି ନେକ୍ସଟ ଯେତିକି ବି ଆସିବ, ଭାବୁଛି କି ଭଲ ଲାଗିବ ଆପଣମାନଙ୍କୁ। ତ very much, I am very much satisfied କି ଆଜି ବହୁତ ବଢ଼ିଆ ବ୍ଲଗ ତ ବହୁତ ବଢ଼ିଆ ହେଲା।
ସିଓର,
ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ସିଓର, ଭଲ ଲାଗିବ।
ଯଦି ଆପଣମାନେ ଭଲ ଲାଗିଲା ତ please like, share and subscribe କରିବେ। ତ ଏଇଭଳିଆ ଭାବରେ ସବୁ ଆମର ସରିଲା ଆଜି। Thank you very much. See you in the next vlog. Bye bye. Bye bye କହିଦିଅ। ପୁରୀରେ ଗାଡ଼ି କାଢ଼ିକି ଯିବାଟା ମାନେ ଓ ଭଗବାନ। ଏବେ ଟାଇମ୍ ହେଇଛି 11:10। ଆଉ କଟକ ଭୁବନେଶ୍ୱର ରାସ୍ତା ମଝିରେ ଦେଖନ୍ତୁ, NH ମଝିର ହାଲତ ଭାଇ, ଅଜୀବ ଭଳିଆ କୁହୁଡ଼ି, ଅଜୀବ ପ୍ରକାର କୁହୁଡ଼ି। ମାନେ ଏତେ କୁହୁଡ଼ି, ମାନେ ଯୋଉଠି ଆକ୍ଚୁଆଲି ଶୀତ କିଛି ନାହିଁ, ଥଣ୍ଡା କିଛି ନାହିଁ। ସୁନାବେଡ଼ା ସେମିତି ଗୋଟେ ଏରିଆ, ସେପଟେ ଏରିଆରେ ଶୀତ ପ୍ରବଳ ଶୀତ ହୁଏ, କୁହୁଡ଼ି ସେମିତି ହୁଏ, ଠିକ୍ ଅଛି, ଚଳିବ। ଏଠି ତ ଶୀତ ନାହିଁ କିନ୍ତୁ କୁହୁଡ଼ି କୁହୁଡ଼ି। ତ ନେକ୍ସଟ କାଲି ବି ଗୋଟେ ପ୍ଲାନ୍ ଅଛି, ଭାବୁଛି କାଲି ବି ଆମର ଗୋଟେ ବ୍ଲଗ ସୁଟ୍ କରି ହିଁ ଦେବୁ। ତ କାଲି ଗୋଟେ ନୂଆ ପ୍ଲେସ୍ ଆମେ ଯାଉଛୁ ବୁଲିବା ପାଇଁ। ମୁଁ ଏକ୍ଜାକ୍ଟ ପ୍ଲେସ୍ ଜାଣିନି କୋଉଠି କ'ଣ ସେଇଟା। ତ ମୋ ସାଙ୍ଗ ଯିଏ ପ୍ରତୀକ ସେଇଟା ଆକ୍ଚୁଆଲି ଫିକ୍ସ କରିଛି ସେ ଜାଗାରେ। ତ ବୁକିଂ ଫୁକିଂ ବି ହେଇଯାଇଛି ସବୁ। ତ କାଲି ଯଦି ମୁଁ ଷ୍ଟାର୍ଟିଂ କରେ, ତ କାଲି ଷ୍ଟାର୍ଟିଂ ଯିବା ପୂର୍ବରୁ
ତ ଜିନିଷଟା ହଉଛି ଏଇଟା କି ତ ଆମେ ଯୋଉ
ମୁଁ ଯଦି ବ୍ଲଗ ଷ୍ଟାର୍ଟ କରିଦେବି, ତାହେଲେ ସେଇ ବ୍ଲଗରେ ନେକ୍ସଟ ସେଇ ବ୍ଲଗଟା କଣ୍ଟିନ୍ୟୁ ଚାଲିବ, ଯଦି କାଲି ହେଇପାରିଲା ବ୍ଲଗ।